ଓଡ଼ିଶାରେ ବହୁ ପୁରାତନ ମନ୍ଦିରମାନ ରହିଛି। ଏଥିମଧ୍ୟରୁ ଅନ୍ୟତମ ହେଉଛି ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁରରେ ଅବସ୍ଥିତ ରାନୀ ସତୀ ମନ୍ଦିର। ଏହା ଭାରତର ଦ୍ୱିତୀୟ ଜୁନ୍-ଜୁନ୍-ଧାମ ଭାବରେ ବେଶ୍ ଜଣାଶୁଣା। ଏଥିସହିତ ଅତ୍ୟାଧୁନିକ ସ୍ଥାପତ୍ୟର ଦୃଷ୍ଟିକୋଣ ସହିତ ମନ୍ଦିର ସୁନ୍ଦର ଭାବରେ ପରିକଳ୍ପିତ। ରାଜସ୍ଥାନ ଏବଂ ଦେଶର ଅନ୍ୟାନ୍ୟ ଅଞ୍ଚଳର ମାରୱାଡ଼ି ସମାଜର ଲୋକେ ରାନୀ ସତୀ ଦାଦୀଙ୍କୁ ମା ଦୁର୍ଗା ଭାବରେ ପୂଜା କରିଥାନ୍ତି। ରାନୀ ସତୀ ଦାଦୀ ମହାଭାରତ ସହିତ ଜଡ଼ିତ। ସେ ଅଭିମନ୍ୟୁଙ୍କ ପତ୍ନୀ ଉଟେରା ଥିଲେ। ଯେତେବେଳେ ଅଭିମନ୍ୟୁଙ୍କର ମୃତ୍ୟୁ ହୋଇଥିଲା, ସେତେବେଳେ ଉଟେରା ତାଙ୍କ ଶରୀରକୁ ଅଭିମନ୍ୟୁଙ୍କ ଚିତାଗ୍ନିରେ ଦେବାକୁ ଚାହୁଁଥିଲେ। ସେତେବେଳେ ଶ୍ରୀକୃଷ୍ଣ ତାଙ୍କୁ ଏହା କରିବାକୁ ବାରଣ କରିଥିଲେ। ଶ୍ରୀକୃଷ୍ଣ କହିଥିଲେ ଯେ ସତୀ ହେବାର ଇଚ୍ଛା କେବଳ ପରବର୍ତ୍ତୀ ଜନ୍ମରେ ସମ୍ଭବ ହେବ। ଉଟେରା ପରବର୍ତ୍ତୀ ଜନ୍ମରେ ରାଜସ୍ଥାନର ଥୁକେଇ ଗାଁର ଗୁରୁ ସାମଲଙ୍କ ଝିଅ ନାରାୟଣୀ ଭାବରେ ଜନ୍ମ ନେଇଥିଲେ ଏବଂ ଅଭିମନ୍ୟୁ ଦ୍ୱିତୀୟ ଜୀବନରେ ହିସାରରେ ଜଲିରାମଙ୍କ ପୁତ୍ର ଭାବରେ ଥାଣ୍ଡନ ନାମରେ ଜନ୍ମଗ୍ରହଣ କରିଥିଲେ। ଏଥିସହିତ ଥାଣ୍ଡନ ଏବଂ ନାରାୟଣୀଙ୍କର ବିବାହ ହୋଇଥିଲା ଏବଂ ସେମାନେ ଖୁସିରେ ଜୀବନ ଅତିବାହିତ କରୁଥିଲେ। ଥାଣ୍ଡନଙ୍କ ପାଖରେ ଏକ ସୁନ୍ଦର ଘୋଡ଼ା ରହିଥିଲା। ତା ଉପରେ ହିସାର ରାଜାଙ୍କ ପୁଅର ଦୃଷ୍ଟି ପଡ଼ିଥିଲା। ସେହି ଘୋଡ଼ାଟିକୁ ନେବାକୁ ସେ ଥାଣ୍ଡନଙ୍କୁ ବଳକୁସ୍ତି ପାଇଁ ଆହ୍ୱାନ ଦେଇଥିଲେ ଏବଂ ସେଥିରେ ରାଜାଙ୍କର ପୁଅର ମୃତ୍ୟୁ ହୋଇଥିଲା। ଏଥିରେ ରାଜା କ୍ରୋଧିତ ହୋଇ ନାରାୟଣୀଙ୍କ ସମ୍ମୁଖରେ ଥାଣ୍ଡନଙ୍କୁ ବଧ କରିଥିଲେ। ଏହାପରେ ନାରାୟଣୀ ରାଜାଙ୍କ ସହିତ ଯୁଦ୍ଧ କରିଥିଲେ ଏବଂ ରାଜାଙ୍କୁ ହତ୍ୟା କରିଥିଲେ। ଏହାପରେ ଘୋଡ଼ାର ରକ୍ଷକ ଥିବା ରାଣାଙ୍କୁ ନାରାୟଣୀ ଆଦେଶ ଦେଇଥିଲେ ଯେ ତାଙ୍କ ସ୍ୱାମୀଙ୍କ ସହ ସତୀ ହେବା ପାଇଁ ବ୍ୟବସ୍ଥା କରିବାକୁ। ରାଣା ନାରାୟଣୀଙ୍କ ସତୀ ହେବାରେ ବହୁ ସାହାଯ୍ୟ କରିଥିବାରୁ ନାରାୟଣୀ ତାଙ୍କୁ ବରଦାନ ଦେଇଥିଲେ ଯେ ଯେତେବେଳେ ତାଙ୍କୁ ପୂଜା କରାଯିବ, ସେତେବେଳେ ରାଣାଙ୍କ ନାମ ତାଙ୍କ ସାଙ୍ଗରେ ନିଆଯିବ ଏବଂ ତାଙ୍କର ବି ସାଙ୍ଗରେ ପୂଜା କରାଯିବ। ସେବେଠାରୁ ତାଙ୍କୁ ରାଣୀ ସତୀ ନାମରେ ଜଣାଯାଏ। ଏଥିସହିତ ସୋମବତୀ ଅମାବାସ୍ୟା ଦିନ ଏଠାରେ ଏକ ବଡ଼ ମେଳା ହୋଇଥାଏ, ଯେଉଁଥିରେ କି ଦେଶ ବିଦେଶରୁ ଶ୍ରଦ୍ଧାଳୁମାନେ ଆସିଥାନ୍ତି। ସେହିଭଳି ଶ୍ରଦ୍ଧାଳୁଙ୍କ ଭୋଜନ ପାଇଁ ଏଠାରେ ଉପଯୁକ୍ତ ବ୍ୟବସ୍ଥା ମଧ୍ୟ କରାଯାଇଥାଏ। କିନ୍ତୁ ସବୁଠାରୁ ମନ୍ଦିରକୁ ବେଶ୍ ଆକର୍ଷିତ କରିଥାଏ ମନ୍ଦିରର ଉପରି ଭାଗରେ ଥିବା ସୁବର୍ଣ୍ଣହାଣ୍ଡି। Bureau report, Rising Odisha.